ତୁମେ ଯାଅ, ମୋର ପିତା ରାମଚନ୍ଦ୍ରଙ୍କୁ କହିବ ମୁଁ ଏକ ପିତୃଶ୍ରାଦ୍ଧ ଦେବି, ଆଉ ପିତୃଶ୍ରାଦ୍ଧ ନିମନ୍ତେ ଗଣ୍ଡାବଧ ନିହାତି ଆବଶ୍ୟକ। ଆରେ ଗଣ୍ଡାବଧି ନିମନ୍ତେ ପିତାଙ୍କ ଆଦେଶ। ଆରେ ଭାତୃଗଣ ପାତ୍ର ତାଙ୍କର କୁମର।
ପିତାଙ୍କର ଆଦେଶକୁ ପାଳନ କରିବା ପାଇଁ ସମସ୍ତ ପାତ୍ର ମନ୍ତ୍ରୀ ଅମାତ୍ୟମାନଙ୍କୁ ନେଇ ମୁଁ ଘଞ୍ଚ ଅରଣ୍ୟ ମଧ୍ୟକୁ ଆସିଥିଲି ଗଣ୍ଡାବଦ୍ଧ କରିବା ନିମନ୍ତେ। ହେଲେ ନିଘଞ୍ଚ ଅରଣ୍ୟ ମଧ୍ୟରେ ମୁଁ ଏକାକୀ ହୋଇଯାଇଛି। କଣ କରିବି? କିପରି ଗଣ୍ଡାବଦ୍ଧ କରି ନେଇଗଲେ ମୋର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯିବ?
ପ୍ରବେଶ ହୋଇଲେ ଯାଇ ଶୃଙ୍ଗବେରପୁର। ଗୁହ ଶବରେ ଆସି କଲା ଦର୍ଶନ।
ଏ କି ଆଶ୍ଚର୍ଯ୍ୟ, ମୁଁ କଣ ଦେଖୁଛି? ଅଯୋଧ୍ୟା ଦେଶ ରାଜନଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଏକାକୀ ଜଙ୍ଗଲ ମଧ୍ୟରେ ବୁଲୁଛନ୍ତି। ସାଙ୍ଗରେ କୌଣସି ସୈନ୍ୟ ନାହାନ୍ତି କି ଭ୍ରାତାମାନେ ନାହାନ୍ତି। ଦେଖେ ମୁଁ ଯାଇ ତାଙ୍କୁ ପୁଛେ।
ଗୁହ ଶବରେ ଆସି କଲା ଦର୍ଶନ। କୁଶଳ ପୁଛିଲେ ତାଙ୍କୁ ଅଯୋଧ୍ୟା ରାଜନ।
ପ୍ରଭୁ, ଏ ଗୁହକ ଶବରର ପ୍ରଣାମ ଗ୍ରହଣ କରନ୍ତୁ। କୁହନ୍ତୁ ପ୍ରଭୁ, ମୋତେ ଦୟାକରି କୁହନ୍ତୁ, ଆପଣ ଏକାକୀ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି କାହିଁକି? ସାଙ୍ଗରେ କୌଣସି ସୈନ୍ୟ ନାହାନ୍ତି କି ଭ୍ରାତାମାନେ କେହି ନାହାନ୍ତି କାହିଁକି? କଣ ପାଇଁ ଆଗମନ କରିଛନ୍ତି ଏ ଗହନ ବିପିନ ମଧ୍ୟକୁ?
ହେ ଶବର ରାଜନ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯିବା ନିମନ୍ତେ ମୋର ପିତାଙ୍କର ଆଦେଶ ଥିଲା ଅରଣ୍ୟ ମଧ୍ୟକୁ ଆସି ଗଣ୍ଡାବଦ୍ଧ କରିବା ପାଇଁ। ସମସ୍ତ ସୈନ୍ୟମାନଙ୍କୁ ନେଇ ଆସିଥିଲି, ହେଲେ ନିଘଞ୍ଚ ଅରଣ୍ୟ ମଧ୍ୟରେ ସୈନ୍ୟମାନେ ମୋର ବାଟବଣା ହେବା ପରେ ମୁଁ ଏକାକୀ ହୋଇଯାଇଛି। ଶବରରାଜନ, ଆପଣଙ୍କର ସର୍ବକୁଶଳ ତ?
ହଁ ପ୍ରଭୁ, ଆପଣ ହେଉଛନ୍ତି ଏ ସୃଷ୍ଟିର ସ୍ରଷ୍ଟା, ଆଉ ଏ ସାମାନ୍ୟ ଶବର ହେଉଛି ସୃଷ୍ଟି। ତେଣୁ ଆପଣଙ୍କୁ କ'ଣ ବା ମୁଁ ଉଦ୍ବୋଧନ ଦେବି? ତେଣୁ ମୋର ସମସ୍ତ କୁଶଳ କେବଳ ଆପଣଙ୍କ ଦୟାରୁ, ଆପଣଙ୍କ ଆଶୀର୍ବାଦରୁ। ହେଉ ପ୍ରଭୁ, ଯେତେବେଳେ ଆପଣ ଆସି ଏ ଗୁହକ ଶବରର କୁଟୀର ମଧ୍ୟରେ ପାଦ ଦେଇଛନ୍ତି, ଆସନ୍ତୁ ଠାକୁରେ, ଆପଣଙ୍କୁ କିଛି ଭୋଜନ ଦେଇ ଆପଣଙ୍କ ସୈନ୍ୟମାନଙ୍କ ସହିତ ଆପଣଙ୍କୁ ମିଶାଇ ଦେବା ପାଇଁ ମୁଁ ସାହାଯ୍ୟ କରିବି।
କୁଶଳ ପୁଛିଲେ ତାଙ୍କୁ ଅଯୋଧ୍ୟା ରାଜନ। ଫଳମୂଳ ଦେଉତେ ସେହି ଶ୍ରୀରାମ ଭୁଞ୍ଜିଲେ।
କ'ଣ କରିବି? ଏ ଶବର ଗୋଟିଏ ଶବର ଜାତିରେ ଜନ୍ମଗ୍ରହଣ କରିଛି। ଏ ହେଉଛନ୍ତି ସ୍ୱୟଂ ମର୍ଯ୍ୟାଦାବାନ ପୁରୁଷୋତ୍ତମ ରାମଚନ୍ଦ୍ର, ସ୍ୱୟଂ ନାରାୟଣ। ଏ ଜନସମାଜ ସମସ୍ତେ ଜାତିରେ ଗୋଟିଏ ଅସ୍ପୃଶ୍ୟ ଭାବରେ ମୋତେ ସମସ୍ତେ ଘୃଣା କରନ୍ତି। ହେଲେ ଯେତେବେଳେ ଠାକୁର ମୋ କୁଟୀରକୁ ଆସୁଛନ୍ତି, ସେମାନେ ତାଙ୍କୁ ତ ମୋର ଭୋଜନ ଦେବା ପାଇଁ ଯଥାର୍ଥ ହେବ। ହେଲେ ମୁଁ କ'ଣ କରିବି?
ହେ ଶବରପତି,
ଠାକୁରେ,
ଅନେକ ପଥ ଅତିକ୍ରମ କରି କରି ମୋତେ ଭୀଷଣ କ୍ଷୁଧା। ଯଦି କିଛି ଅଛି ଆପଣଙ୍କ ନିକଟରେ ମୋତେ ଭୋଜନ କରିବା ପାଇଁ ଦେବେ?
ହେଲେ ଠାକୁରେ, ମନରେ ଅନେକ ଉଦ୍ବେଗ ଭରା ମନ ନେଇ ଏ ଫଳ ମୂଳ ଆପଣଙ୍କ ପାଇଁ ରଖିଛି। ବହୁତ ଆନନ୍ଦ ମନରେ ଆପଣଙ୍କୁ ଭୋଜନ ଦେବା ପାଇଁ ମନରେ ବହୁତ ଇଚ୍ଛା ଅଛି। ହେଲେ ଠାକୁର, ଏ ଶବରକୁ ଆପଣ ଯେଉଁ ଏକ ହୀନ ଜାତିରେ ଜନ୍ମ ଦେଇଛନ୍ତି, ଯାହାକୁ ଏ ଜନସାଧାରଣ ସମସ୍ତେ ଅସ୍ପୃଶ୍ୟ ଭାବରେ ଘୃଣା କରନ୍ତି, ତେଣୁ ତାହାର ରହିବା ପାଇଁ ଏ ଜନସମାଜରେ କୌଣସି ଜାଗା ନଥିବାରୁ ଏଇ ଗହନ ବିପିନ ମଧ୍ୟରେ ଫଳମୂଳ ଭକ୍ଷଣ କରି କାଳାତିପାତ କରୁଛି। ସମୟ ସମୟରେ ଫଳମୂଳ ଭୋଜନ ନହେଲେ ମଧ୍ୟ ଏଇ ହିଂସ୍ରଜନ୍ତୁ ମାନଙ୍କୁ ଶିକାର କରି ସେମାନଙ୍କର କଞ୍ଚା ମାଂସକୁ ଭକ୍ଷଣ କରୁଛି। ସେଥିପାଇଁ ମନରେ ଟିକେ ଘୃଣାଭାବ ଜାତ ହେଉଛି। ଠାକୁରେ, ମୋ ମନରେ ଅନେକ ଶଙ୍କା ହେଉଛି, କିଭଳି ଭାବରେ ଆପଣଙ୍କୁ ଏ ଫଳମୂଳ ଭୋଜନ କରିବାକୁ ଦେବି।
ଶବରପତି, ମୋ ନିକଟରେ ଜାତି ଭେଦ କୌଣସି ନଥାଏ।
ଠାକୁରେ,
ମୁଁ ଆନନ୍ଦ ମନରେ ଭକ୍ତମାନଙ୍କ ଠାରୁ ଖାଇବା ପାଇଁ ସଦା ସର୍ବଦା ଉଦ୍ବେଗ ଥାଏ। ଯଦି ଏ ଫଳ ରଖିଛ ମୋତେ ଦେବା ପାଇଁ, ତାହେଲେ ମୋତେ ଯଥାଶୀଘ୍ର ଦିଅ। ମୁଁ ନିଶ୍ଚିତ ଭକ୍ଷଣ କରିବି ଏବଂ ମୋର କ୍ଷୁଧାକୁ ମୋର ନିବାରଣ କରିବି।
ଆସନ୍ତୁ ଠାକୁରେ, ଏଇ ମୋର କୁଟୀର ମଧ୍ୟରେ ବିରାଜମାନ କରନ୍ତୁ, ଏଇ ଫଳମୂଳକୁ ନିଜ ସନ୍ତୋଷ ମନରେ ଭୋଜନ କରନ୍ତୁ।
ଫଳମୂଳ ଦେଉତେ ସେହି ଶ୍ରୀରାମ ଭୁଞ୍ଜିଲେ। ସନ୍ତୋଷ ହୋଇ ଶବର ସଙ୍ଗେ ମିତ୍ର ହେଲେ।
ଶବରପତି, ଏ ଘଞ୍ଚ ଅରଣ୍ୟ ମଧ୍ୟରେ ବୃକ୍ଷ ଉପରେ କୋରଡ଼ରେ ଲୁକାୟିତ ଭାବରେ ରହୁଥିଲେ ମଧ୍ୟ ଏ ଅଯୋଧ୍ୟାର ରାଜପୁତ୍ରକୁ ଆଜି ଯେଉଁଭଳି ଭାବରେ ତୁମେ ଚର୍ଚ୍ଚା କରିଛ, ସେଥିରେ ମୁଁ ଅତ୍ୟନ୍ତ ପ୍ରୀତ। ତେଣୁ ମୁଁ ମନସ୍ଥ କରିଛି ଆଜିଠାରୁ ଆପଣଙ୍କ ସହିତ ମୁଁ ମିତ୍ରତା ସ୍ଥାପନ କରିବା ପାଇଁ।
ନାଇଁ ଠାକୁରେ, ନାହିଁ, ଏଭଳି ଏତେ ବଡ଼ କଥା ଆପଣ ମୁଖରେ ଉଚ୍ଚାରଣ କରନ୍ତୁ ନାହିଁ। ମୁଁ ଗୋଟିଏ ସାମାନ୍ୟ ଜାତିରେ ଗୋଟିଏ ଶବର, ଆପଣ ଜଣେ ରାଜପୁତ୍ର, ଆପଣ ଜଣେ ରାଜପୁତ୍ର ହୋଇ ଏ ଶବର ସହିତ ମିତ୍ରତା ସ୍ଥାପନ କରିବେ, ଏହା କେବେ ସମ୍ଭବ ନୁହେଁ ଠାକୁର।
ଶବରପତି, ବିପଦ ସମୟରେ ଯିଏ ସାହାଯ୍ୟ କରିଥାଏ ସେ ହିଁ ପ୍ରକୃତ ବନ୍ଧୁ। ତେଣୁ ଆଜି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଯେତେବେଳେ ମୁଁ ଏକାକୀ ଘୁରି ବୁଲୁଥିଲି, ତୁମେ ତ ମୋତେ ସାହାଯ୍ୟ କରିଛ ନା, ତେଣୁ ମିତ୍ରତା କରିବାର କୌଣସି ଶଙ୍କା ନାହିଁ। ମୁଁ ତୁମ ସହିତ ମିତ୍ରତା କରିବି, ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ମୁଁ କ'ଣ ଶୁଣୁଛି? ଏହା ସତ୍ୟ?
ସତ୍ୟ ତ୍ରିବାର ସତ୍ୟ କରିସାରିଲେଣି ଠାକୁର। ହେ ଠାକୁରେ, ଆପଣଙ୍କ କଥାକୁ ମୁଁ ମାନି ନେଉଛି ଠାକୁରେ, ମୁଁ ମାନି ନେଉଛି। ଯଦି ଆପଣଙ୍କୁ କେବେ ଏ ଅରଣ୍ୟ ମଧ୍ୟରେ କୌଣସି ବିପଦ ପଡ଼େ, ତାହେଲେ ଶବର ଆପଣଙ୍କୁ କଥା ଦେଉଛି ଠାକୁରେ, ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆଉ ରହିଲା ଆପଣଙ୍କର ଗଣ୍ଡାବଧ ନିମିତ୍ତ ଆପଣ ଜଙ୍ଗଲକୁ ଆସିଥିଲେ, ଆପଣଙ୍କ ସୈନ୍ୟମାନଙ୍କୁ ହରାଇ ଦେଇଛନ୍ତି। ଚାଲନ୍ତୁ ମୈତ୍ରେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ଆପଣମାନଙ୍କ ସେନାଙ୍କ ସହିତ ମିଶାଇ ଦେବା ପାଇଁ।
ଠିକ ଅଛି ଶବରପତି।
ମିତ୍ର ସଙ୍ଗେ ମନ
ଏବେ ସମସ୍ତ କାର୍ଯ୍ୟ ଆମର ସମ୍ପନ୍ନ ହୋଇଛି। ଚାଲନ୍ତୁ ତେବେ ଆମର ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା।
ହେ ଶବରପତି, ସମସ୍ତ ସୈନ୍ୟମାନଙ୍କ ସହିତ ମୋର ପୁନର୍ବାର ସାକ୍ଷାତ ହୋଇସାରିଲାଣି। ମୁଁ ସୈନ୍ୟମାନଙ୍କ ସହିତ ଅଯୋଧ୍ୟା ନଗରକୁ ଫେରି ଯାଉଛି। ପୁନର୍ବାର ଯଦି କେବେ ସୁଯୋଗ ମିଳେ ଆପଣଙ୍କ ସହିତ ନିଶ୍ଚିତ ଦେଖାହେବ।
ଆପଣ ତ ସୈନ୍ୟମାନଙ୍କ ସହିତ ମିଶି ସାରିଲେଣି, ଆପଣ ବିଦାୟ ଦିଅନ୍ତୁ।
ପ୍ରଭୁ,
ଇଏ କି?
ଲକ୍ଷ୍ମଣ,
ପ୍ରଭୁ,
ଯେତେବେଳେ ତୁମମାନଙ୍କୁ ହରେଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ମୁଁ ଏକାକୀ ହୋଇଯାଇଥିଲି, ସେତେବେଳେ ଏଇ ଶବର ରାଜନ ହିଁ ମୋତେ ସାହାଯ୍ୟ କରି ପର୍ଣ୍ଣ କୁଟୀରକୁ ନେଇ ଅନେକ ପ୍ରକାର ଆତିଥ୍ୟତା ମୋତେ ପ୍ରଦାନ କରି ମୋତେ ଆତ୍ମସନ୍ତୋଷ ଲାଭ କରିଛି।
ପ୍ରଭୁ, ପ୍ରଭୁ,
ସେଥିପାଇଁ ତାଙ୍କ ସହିତ ମୁଁ ମିତ୍ରତା ମଧ୍ୟ ସ୍ଥାପନ କରିଛି। ଲକ୍ଷ୍ମଣ,
ଶବରପତି, ସାମାନ୍ୟ ଅସ୍ପୃଶ୍ୟତା ମିତ୍ରତା ସ୍ଥାପନ କଲେ ଆପଣ?
କାହାକୁ ଅସ୍ପୃଶ୍ୟ କହୁଛ ଲକ୍ଷ୍ମଣ? ବିପଦ ସମୟରେ ସେ ମୋତେ ସାହାଯ୍ୟ କରିଛନ୍ତି। ଯାହାର ମନ ବଡ଼ ସେଠି ଜାତିର କୌଣସି ପ୍ରକାର ଭେଦ ହିଁ ନଥାଏ ଲକ୍ଷ୍ମଣ।
ପ୍ରଭୁ,
ତାଙ୍କର ଆତିଥ୍ୟତାରେ ମୋତେ ସନ୍ତୋଷ ଲାଭ ମିଳିଲା, ସେଥିପାଇଁ ତାଙ୍କ ସହିତ ମୁଁ ମିତ୍ରତା ସ୍ଥାପନ କଲି।
ଯାହା ଆପଣ ଆଜ୍ଞା।
ଚାଲ ଲକ୍ଷ୍ମଣ, ଯଥାଶୀଘ୍ର ନଗରକୁ ଫେରିଲେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯିବ।
ପ୍ରଭୁ।
ତୁମନ୍ତେ ଆଦର ତୁମରୁ
ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଗୁରୁଦେବ, ଆମମାନଙ୍କ ପ୍ରଣାମ ଗ୍ରହଣ କରନ୍ତୁ। ପିତାଶ୍ରୀ, ଆପଣଙ୍କର ଆଦେଶକୁ ପାଳନ କରି ନିଘଞ୍ଚ ଅରଣ୍ୟ ମଧ୍ୟରୁ ଗଣ୍ଡାବଦ୍ଧ କରି ଆମେ ନେଇ ଆସିଛୁ। ଆପଣ ପିତୃପୁରୁଷ ଶ୍ରାଦ୍ଧ ପାଇଁ ସମସ୍ତ ବ୍ୟବସ୍ଥା କରନ୍ତୁ।
ସାଧୁ ପୁତ୍ର, ତୁମକୁ ଶତ ଧନ୍ୟବାଦ।
ପିତାଙ୍କୁ ଦର୍ଶନ କରି ପୁରେ ପ୍ରବେଶିଲେ।
ରାଜନ ପିତୃ ଦିବସ କାର୍ଯ୍ୟ ଶେଷ କଲେ। ବିଦେହ ଦେଶ ରାଜା ତୁମ୍ଭେ କଲେ।
ଜୟ ହେଉ।
କି ସମ୍ବାଦ ନେଇ ଆସିଛ?
ମୁଁ ଯୋଧାୟିତ ରାଜ୍ୟରୁ ଆସିଛି ମହାରାଜା। ଆସିବାର ଅଭିପ୍ରାୟ, ଆପଣଙ୍କର ଭରତ ଶତ୍ରୁଘ୍ନଙ୍କୁ ଯୋଧାୟିତ ରାଜାକୁ ଦର୍ଶନ କରିବା ନିମନ୍ତେ ମୋତେ ପଠାଇଛନ୍ତି। ଆପଣ ମୋ ହସ୍ତରେ ଅର୍ପଣ କରନ୍ତୁ।
ଠିକ ଅଛି, ମୋର ପୁତ୍ର ଭରତ ଶତ୍ରୁଘ୍ନଙ୍କୁ ନିଶ୍ଚିତ ମାତୃଳୟକୁ ଛାଡ଼ିବି। ଶୁଣନ୍ତୁ, ମୋର ଦୁଇ ପୁତ୍ରଙ୍କୁ ଅତି କମ ଦିନ ଭିତରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରାଇବି। ଯାଅ ସୁମନ୍ତ୍ର, ଭରତ ଶତ୍ରୁଘ୍ନଙ୍କୁ ତାଙ୍କ ହସ୍ତରେ ଅର୍ପଣ କର।
ଶୁଣି ଦଶରଥ ରାଜା କଲେ ମତ, ଭରତ ଶତ୍ରୁଘ୍ନ ଘେନି ବାହାରିଲେ ଦୂତ। ରଥେ ବସି କଟକରେ ପ୍ରବେଶ ହୋଇଲେ, ଯଥାଯୁଗ ଦେଖିଣ ବାନ୍ଧବୀ ଗଲେ।
ମାମାଶ୍ରୀ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ତୁମକୁ ଦେଖିବା ପାଇଁ ଅନେକ ଦିନ ହେଲା ମୋ ମନ ବ୍ୟାକୁଳ ହେଉଥିଲା। ଆସ, ଅନ୍ତଃପୁରକୁ ଯିବା, ଆସ।
ଆନନ୍ଦ ଶ୍ରୀରାମଚନ୍ଦ୍ର ଚନ୍ଦ୍ରିକ ହୋଇ ଅନଙ୍ଗ
ଦଶରଥ ରାଜା ବିଚାରୀ।
ହେ ଗୁରୁଦେବ, ମୁଁ ଏକ ସଭାର ଆୟୋଜନ କରିଛି, ଆଉ ଏ ସଭାରେ ମୁଁ ଯାହା କହିବି ଆପଣମାନେ ସମସ୍ତ ମନ୍ତ୍ରୀ, ପାତ୍ର ମନ୍ତ୍ରୀ, ଅମାନତ ସମସ୍ତେ ଟିକେ ମୋ କଥାକୁ ଧ୍ୟାନ ଦିଅନ୍ତୁ। ତ ସମସ୍ତ ପ୍ରଜାମାନଙ୍କୁ ଡକେଇ ଆଣ।
ହଇରେ ଗଟିଆ ବଟିଆ ସଟିଆ ନଳିଆ ଠେଙ୍ଗା ବାଙ୍ଗରା ଲଉଡ଼ି ନଙ୍ଗଳା, ଆରେ ଯେତେ ଅଛ ସବୁ ଧାଇଁ ଆସରେ, ଆଜି ରାଜ ଦରବାର ବସିବ।
ଏ ଅଯୋଧ୍ୟାର ନଗରୀର ସମସ୍ତ ପ୍ରଜାମାନଙ୍କୁ ସର୍ବପ୍ରଥମେ ଏ ରାଜା ଦଶରଥ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ତତ୍ସହିତ ମୋର ସମସ୍ତ ଆସିଥିବା ମୁନିଶ୍ରେଷ୍ଠ ଜାବାଳି, ଗୁରୁଦେବ ବଶିଷ୍ଠ ଏବଂ ସମସ୍ତ ମନ୍ତ୍ରୀମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ ଆଜି ଏକ ସଭାର ଆୟୋଜନ କରିଛି ଏଇଥିପାଇଁ ମୁଁ ମନେ ମନେ ଭାବୁଛି ମୁଁ ଆପଣମାନଙ୍କୁ କିଛି ଉପଦେଶ ଦେବା ପାଇଁ, ଆଉ ମୋର ଯୋଉ କଥା ଗୁଡ଼ିକ ମୁଁ କହିବି ତାକୁ ମଧ୍ୟ ମାନି ନେବା ପାଇଁ।
ମହାରାଜ, ଆପଣ ହେଉଛନ୍ତି ଏ ଅଯୋଧ୍ୟାର ରାଜା। ଏ ସାଧାରଣ ପ୍ରଜାମାନେ ଆପଣଙ୍କୁ କି ନିର୍ଦ୍ଦେଶ ଦେବେ, କି ଉପଦେଶ ଦେବେ? ଆପଣ ହିଁ ଯାହା ସ୍ଥିର କରିବେ ସେଇଟା ପ୍ରଜାମାନେ ଅଚିରେ ମାନି ନେବେ। କିନ୍ତୁ ବିଚାରଟା ବିଚାର ଭଳି ହେବା ଦରକାର,
ଆଜ୍ଞା, ହଉ ମହାରାଜ, ଆପଣ ଯାହା ଆଦେଶ ଦେବେ, ଯେଭଳି ଭାବେ ନିର୍ଦ୍ଦେଶ ଦେବେ,
ଆମେ ମଧ୍ୟ ଅଚିରେ ମାନି ନେବୁ।
କରିବେ, ଏଭଳି ନ୍ୟାୟ ଦେବେ ଯେଭଳି ସମସ୍ତ ପ୍ରଜାମାନେ ତାକୁ ଅଚିରେ ଗ୍ରହଣ କରିପାରୁଥିବେ। ସେଇ ନ୍ୟାୟ ଆମର ଦରକାର। ସେଇ ସଭାର ଆଜିର ସଭା ଦରକାର।
ତୁମେମାନେ ଯାହା କହୁଛ ମୁଁ ବି ଠିକ ସେୟା ହିଁ କହିବି। ଯୋଉ ବିଚାର ହବ ଏଠି ସୁବିଚାର ହବ। ତେଣୁ ଆପଣମାନେ ଯାହା ଭାବୁଛନ୍ତି ମୁଁ କେବେ ଭୁଲ ବିଚାର କରିବି ନାହିଁ। ଆଉ ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ, ଏ ରାଜ୍ୟର ମଙ୍ଗଳ ନିମନ୍ତେ ଆଜି ମୁଁ ଏ ସଭାର ଆୟୋଜନ କରିଛି। ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ମହାରାଜା ଦଶରଥଙ୍କର ଜୟ ହେଉ। ଅଯୋଧ୍ୟାର ରାଜା ମହାରାଜା ଦଶରଥଙ୍କର ଜୟ ହେଉ। ଅଯୋଧ୍ୟାର ରାଜା ଦଶରଥଙ୍କର ଜୟ ହେଉ।
ହେ ସମସ୍ତ ଅଯୋଧ୍ୟା ନଗରୀର ସମସ୍ତ ପ୍ରଜାମାନେ, ହେ ମୋର କୁଳଗୁରୁ, ହେ ମନ୍ତ୍ରୀ ସୁମନ୍ତ, ଆଉ ମୋ ପାଖରେ ବସିଥିବା ମୁନିଶ୍ରେଷ୍ଠ ଜାବାଳି, ବାମଦେବ ଏବଂ ସମସ୍ତ ମୁନିଶ୍ରେଷ୍ଠ ମାନେ, ମୁଁ ଏକ ସଭାକୁ ଆୟୋଜିତ କରିଥିଲି। ସେ ସଭାର ନିର୍ଣ୍ଣାୟକ ଭୂମିକା ମୁଁ ବି ଗ୍ରହଣ କରିବି। ଆଉ ମୁଁ ଯାହା କହୁଛି ଆପଣମାନେ ସମସ୍ତେ ବିଚାର କରିବେ। ହେ ଗୁରୁଦେବ, ଏ ସଂସାରରେ ଯେତେ ବୀର ଅଛନ୍ତି ସମସ୍ତଙ୍କ ଭିତରେ ଇନ୍ଦ୍ର ହେଉଛନ୍ତି ମୋ ପୁତ୍ର ରାମଚନ୍ଦ୍ର। ତେଣୁ ମୁଁ ଭାବୁଛି ମୋର ଜ୍ୟେଷ୍ଠ ପୁତ୍ର ରାମ ମୋ ପରିବର୍ତ୍ତେ ଅଯୋଧ୍ୟାରେ ସେ ହିଁ ରାଜା ହେବ। କାହିଁକି କହିଲେ ପ୍ରଜାମାନେ? ହେ ପ୍ରଜାମାନେ, କାହିଁକି ମୁଁ ଅଯୋଧ୍ୟାରେ ରାଜା ଭାବେ ଅଭିଷିକ୍ତ କରିବି ମୋ ପୁତ୍ର ରାମଚନ୍ଦ୍ରକୁ ଜାଣିଛ? ଯେତେବେଳେ ମହାତପା ବିଶ୍ୱାମିତ୍ର ପୃଥିବୀର ଶାନ୍ତି ନିମନ୍ତେ ଏକ ଯଜ୍ଞ ଆୟୋଜନ କଲେ, ସେଇ ଯଜ୍ଞରେ ଦୁଷ୍ଟ ପାପାଚାରୀ ରାକ୍ଷସମାନେ ଯଜ୍ଞକୁ ଭସ୍ମୀଭୂତ କରିଦେଲେ ଏବଂ ସେଇଠାରୁ ସ୍ୱର୍ଗବାଣୀ ହେଇଥିଲା ଯେ ମହାତ୍ମା ବିଶ୍ୱାମିତ୍ରଙ୍କୁ ଯେ ତୁମେ ରାମ ଲକ୍ଷ୍ମଣକୁ ଆଣିଲେ ତୁମ ଜାଗ ରକ୍ଷା ହେବ। ସେ ଆସି ଅଯୋଧ୍ୟାରେ ଉପବେଶନ କଲା ପରେ ମୁଁ ତାଙ୍କ ହସ୍ତରେ ରାମ ଲକ୍ଷ୍ମଣଙ୍କୁ ଛାଡ଼ିଥିଲି। ଆଉ ମୋର ଜ୍ୟେଷ୍ଠ ପୁତ୍ର ରାମ ସେ ଯଜ୍ଞକୁ ରକ୍ଷା କରିବା ନିମନ୍ତେ ଦୁଷ୍ଟ ରାକ୍ଷସୀ ତାଡ଼କା ଏବଂ ଦୁଷ୍ଟ ରାକ୍ଷସ ସୁବାହୁ ମାରିଚ ଭଳି ଅନେକ ରାକ୍ଷସୀକୁ ପ୍ରାଣରେ ବଦ୍ଧ କଲେ। ହେ ପ୍ରଜାମାନେ, ସେଠୁ ଯେତେବେଳେ ମହାତ୍ମା ବିଶ୍ୱାମିତ୍ରଙ୍କ କଥା ଅନୁସାରେ ମିଥିଳା କୋଟକୁ ଯାତ୍ରା କଲେ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଦୀର୍ଘ ଦିନ ବସ୍ତ୍ର ହୋଇଥିବା ପଡ଼ିଥିବା ଗୋଟେ ନାରୀ ପୁଣି ତାର ପଦବ୍ରଜ ବାଜି ଏକ ସୁନ୍ଦର ଅବଳା ନାରୀ ପାଲଟିଗଲା ଏବଂ ସେଠାରୁ ଯାଇ ମିଥିଳାରେ ଲକ୍ଷ ରାଜାକୁ ଆୟୋଜନ କରିଥିବା ଜନକ ମହର୍ଷିଙ୍କର ଯାଗକୁ ଲକ୍ଷ ଲକ୍ଷ ରାଜାଙ୍କର ଗର୍ବକୁ ଚୂର୍ଣ୍ଣ କରି ସେ ସୀତା ସ୍ୱୟଂବରରେ ଭାଗ ନେଇ ଶିବଧନୁ ଭଗ୍ନ କଲେ। ଏବଂ ତତ୍ପରେ ଶିବଧନୁ ଭଗ୍ନ କଲା ପରେ ଯେ ଏକ ବିଂଶ ବାର ପୃଥିବୀକି ନିକ୍ଷେତ୍ର କରିଥିବା ପରଶୁରାମ ତାର ଗର୍ବକୁ ଚୂର୍ଣ୍ଣ କରି ଏବଂ ତତ୍ସହିତ ପରଶୁରାମ ମୋ ପୁତ୍ର ରାମର ପଦ ସେବା କଲା। ହେ ପ୍ରଜାମାନେ, ହେ ମୋର ଗୁରୁଦେବ, ମୁଁ ଯାହା ଦେଖୁଛି ମୋର ପୁତ୍ର ରାମଚନ୍ଦ୍ର ଯଦି ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେବ, ଏ ପୃଥିବୀର ସମସ୍ତ ରାଜାମାନେ ମୋ ପୁତ୍ର ପଦ ସେବା କରିବେ। ତେଣୁ ମୁଁ ଭାବୁଛି ମୋର ପରବର୍ତ୍ତୀ ରାଜା ମୋର ଜ୍ୟେଷ୍ଠ ପୁତ୍ର ରାମ ହେବ ଅଯୋଧ୍ୟାର ରାଜା। କୁହ ଗୁରୁଦେବ, ମୁଁ ଯାହା କହୁଛି ଠିକ କହିଛି ନା ଭୁଲ କହିଛି? କୁହନ୍ତୁ ପ୍ରଜାମାନେ। ଏଇ ଯୋଉ ସୁଚିନ୍ତିତ ମତାମତ ମୁଁ ନିଜେ ନେଇଛି, ମୁଁ ଭୁଲ କହିଛି ନା ଠିକ କହିଛି? ମୁଁ ତୁମମାନଙ୍କ ମତାମତ ଚାହୁଁଛି।
ଆଜ୍ଞା, ଏଟା ଉତ୍ତମ କଥା ଆଜ୍ଞା।
ବୁଝିଲ ଭାଇମାନେ, ରାମ ଆମର ଅଯୋଧ୍ୟାର ରାଜା ହେବେ।
ହଁ,
ମହାରାଜା ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଆମମାନଙ୍କ ମନକୁ, ସମସ୍ତଙ୍କ ମନକୁ ପାଉଛି।
ପାଉଛି।
ରାମ ଯଦି ରାଜା ହେବେ ଆମର ଆଉ ଦୁଃଖ ରହିବନି, ଠିକ ନା ଭୁଲ?
ଦୁଃଖ ରହିବନି। ଠିକ।
ତେଣୁ ସମସ୍ତେ ଆଜିଠାରୁ ଖୁସି ମନରେ ରହିବାକୁ ପଡ଼ିବ। ଏବଂ ତମେ ଯାଇକି ତମ ଘରେ କହିଦେବ,
ସମସ୍ତେ ଘରେ କହିବ, ସମସ୍ତେ
ତମେ ତମ ଘର ଦାୟିତ୍ୱ ନିଅ, ମୁଁ ମୋ ଘରେ କହିବି।
କହିବି।
ରାମ ରାଜା ହେଲେ ଆମର ବହୁ ଆନନ୍ଦ ଉଲ୍ଲାସରେ ଜୀବନଯାପନ କରିବା ଆମେ ହେଲା। ମହାରାଜ, ଆପଣ ଆଜିର ସଭାରେ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ତାହା ଅତି ଉତ୍ତମ ଅଟେ। ତେଣୁ ଏଥିରେ ସମସ୍ତ ପ୍ରଜାମାନେ ଖୁସି।
ଠିକ ଅଛି, ସମସ୍ତ ପ୍ରଜାମାନେ ତୁମେମାନେ ଏଠାରୁ ଚାଲିଯାଆନ୍ତୁ। ମୁଁ ମୋର କୁଳଗୁରୁ ଦେବଙ୍କ ସହିତ କିଛି ଆଲୋଚନା କରିବି, ତେଣୁ ଆପଣମାନେ ଏଠାରୁ ଚାଲିଯାଆନ୍ତୁ।
ଅଯୋଧ୍ୟା ରାଜଗୁରୁ ମହାରାଜ ଦଶରଥଙ୍କର।
ହେ ଗୁରୁଦେବ, ହେ ମୁନିଶ୍ରେଷ୍ଠ ଜାବାଳି ବାମଦେବ କଶ୍ୟପ ଏବଂ ମୋର ମନ୍ତ୍ରୀ ଅତି ନିଜର ସୁମନ୍ତ୍ର, ତୁମମାନଙ୍କର ମନ୍ତ୍ରଣା ପାଇ ମୁଁ କେଉଁ ଦିନ ଆଉ କେଉଁ ସମୟରେ ମୋର ପୁତ୍ର ରାମଚନ୍ଦ୍ରକୁ ଅଯୋଧ୍ୟାର ରାଜା କରିବି? କୁହ ଗୁରୁଦେବ, ତୁମେମାନେ ସମସ୍ତେ ନିର୍ଣ୍ଣୟ ନିଅ ଆଉ ଅତି ଶୀଘ୍ର ମୋତେ ପ୍ରକାଶ କର।
ରାଜା ହେଇପାରିବେନି। ତେବେ କଣ ଆପଣ କହୁଛନ୍ତି?
ବଶିଷ୍ଠକୁ
ଶ୍ରେଷ୍ଠ ଜମାଳି, ଏଇ ଯେଉଁ ଘଟଣା ଗୁଡ଼ିକ ଅତିବାହିତ ହେଇଗଲା, ଆକୁ ଯଦି କର୍ଣ୍ଣଧାରରେ ଶ୍ରବଣ କରାଯାଏ, ଦୁଃଖ ଠାରୁ ଆଉ ଅନ୍ୟ ବର କିଛି ନାହିଁ। ଦୁଃଖଠୁ ଆହୁରି ଅନେକ ଦୁଃଖ ହୋଇଯାଏ। କିନ୍ତୁ ମନେ ରଖ, ଆମ ଭିତରେ ଏକଥା ପଡ଼ି ରହିଲା, ଯଦି ରାଜାଙ୍କ ଶ୍ରବଣଗତ ହୁଏ ତାହେଲେ ରାଜା ବହୁତ ମନ ଦୁଃଖ କରିବେ। ତା ପାଇଁ ଆମେମାନେ, ହଁ ଠିକ, କଣ ପରିବର୍ତ୍ତନ କରିବା?
ତେବେ ପରିବର୍ତ୍ତନ କରିବା। ତାହେଲେ ମୁଁ କହୁଛି ଶୁଣନ୍ତୁ।
ବଶିଷ୍ଠକୁ
କଣ ବିଷୟ କଣ? ହେ ଗୁରୁଦେବ, କୁହ।
ହେ ଗୁରୁଦେବ, ଆପଣମାନଙ୍କୁ ବିଚାର କରିବା ପାଇଁ ଯାହା କହିଥିଲି, ଆପଣମାନେ ବିଚାର କଲେ ତ?
ହଁ ରାଜନ,
ମୋର ପ୍ରଭୁ, ମୋର ପୁତ୍ର ରାମ ଏ ଅଯୋଧ୍ୟାରେ ରାଜା ହେବା ପାଇଁ ଆଉ କେତେ ଦଣ୍ଡ ବାକି ଅଛି, କେତେ ସମୟ ବାକି ଅଛି?
ରାଜନ, ତୁମର ପୁତ୍ର ଈଶ୍ୱର ହବ,
ଗୁରୁଦେବ,
ନିଶ୍ଚିନ୍ତ ଈଶ୍ୱର ହବ, ନିଶ୍ଚିନ୍ତ ଈଶ୍ୱର ହବ।
ଗୁରୁଦେବ, ଗୁରୁଦେବ।
ସେ ଏଭଳି ଈଶ୍ୱର ହବ ଯେ ସାରା ଜଗତରେ ନାମ କୀର୍ତ୍ତିମାନ ଖର ଖର ହୋଇ ଉଠୁଥିବ। ସେ ଯଦି ଏ ସଂସାର ମଧ୍ୟରେ ଶ୍ରମ କରନ୍ତି,
ଏଇଟା କ'ଣ ପାୱାର ବ୍ୟାଙ୍କଟା?
ତାଙ୍କ ସମସ୍ତଙ୍କୁ ତାଙ୍କୁ ଜିଣିବା ପାଇଁ ଏ ସଂସାରରେ କୌଣସି ପୁତ୍ର ଜନ୍ମ ଗ୍ରହଣ କରିପାରିବ।
ଆଉ ଷ୍ଟୋରେଜଟା କେତେ ଜିବିଟା?
ମନ୍ତ୍ରୀ ସୁମନ୍ତ, ତୁମେ ତ ଜାଣିଲ, ମୋର ଗୁରୁଦେବ କହିଲେ ମୋ ପୁଅ ଈଶ୍ୱର ହବ, ମୋ ପୁଅ ଈଶ୍ୱର ହବ।
ଓହୋ,
ଯାଅ ଯାଅ ମନ୍ତ୍ରୀ ସୁମନ୍ତ, ଯାଅ ଦୂତ, ଯଥାଶୀଘ୍ର ଯାଇ ଏ ଅଯୋଧ୍ୟା ରାଜ୍ୟରେ ଘୋଷଣା କରିଦିଅ, ଆସନ୍ତା କାଲି ଶୁଭ ମୁହୂର୍ତ୍ତରୁ ସମସ୍ତେ ଦ୍ୱାର ଦ୍ୱାରେ ପୂର୍ଣ୍ଣ କୁମ୍ଭ ରମ୍ଭା ବୃକ୍ଷ ସ୍ଥାପନ କରିବେ ଏବଂ ମୋର ପୁଅ ରାମଚନ୍ଦ୍ର ମୋ ପରିବର୍ତ୍ତେ ଅଯୋଧ୍ୟାରେ ହେବ ରାଜା।
ଏଟା କେତେ ଜିବି? ବ୍ୟାଟେରୀଟା ପାୱାର ବ୍ୟାଙ୍କ।
ମୁଁ ସେଇଟା କହିଲି ବ୍ୟାଟେରୀଟା ପାୱାର ବ୍ୟାଙ୍କଟା ବା।
ହେ ଗୁରୁଦେବ,
ହେ ଗୁରୁଦେବ, କୁହ, ଈଶ୍ୱର କଣ ହେବେ?
ଆଉ ଟିକେ ଜୁମ୍ କରୁନ।
ରାମଚନ୍ଦ୍ର ଈଶ୍ୱର ହେବେ?
କେତେ କ୍ୟାମେରା ଏଇଟା?
ତୁମେ ବୁଝିପାରିଲ ନାହିଁ, ଈଶ୍ୱର ଅର୍ଥ ଗୃହତ୍ୟାଗୀ, ଈଶ୍ୱର ଅର୍ଥ ରାଜା।
ଗୃହତ୍ୟାଗୀ।
ଖାଲି ଷ୍ଟୋରେଜଟା ବୋଲି ସେଇଟା, ଖାଲି ଷ୍ଟୋରେଜଟା ବୋଲି।
ମୁଁ ମିଥ୍ୟା କେମିତି କହିବି? ମୁଁ ସତ୍ୟ କହିବା ପାଇଁ ମୁଁ ଏ ସଂସାର ମଧ୍ୟରେ ସୃଷ୍ଟି ହୋଇଛି ନା।
କୋଉଟା? ତମେ ଫୋନଟା କ'ଣ ଧରିକି ଆଉ ଗୋଟେ ଫୋନ୍।
ଏ ଗୁପ୍ତରେ ରହିଲା ସପ୍ତଋଷିମାନଙ୍କୁ ଏକଥା ଯେପରି ରାଜା ନ ଜାଣନ୍ତି,
ହଁ ରେ, ଆରେ କାଳୁ, ମୋ ସାଉଣ୍ଡ ତାରିଣୀ ମନ୍ଦିର ଯାଇ ଶୁଭୁନି।
ନିଶ୍ଚିନ୍ତ ଗାତ୍ର ପାଇଲେ ରାମ ବନବାସ ଯିବ।
ଆମେ ଖାଲି ଯାତ୍ରା ହଉନି ହେଲେ ନା ରେ, ଆମେ ଖାଲି ଯାତ୍ରା ହଉନି ହେଲେ ଆଜି ଅନ୍ଧାର ଦେଖାଯାଉଛି ଏରିଆ ସବୁ।
ଏ ହେଉଛି ବିଧିର ବିଧାନ।
ବିଧିର ବିଧାନ।
ଏ ବିଧିର ବିଧାନକୁ କାଟିବାର ଶକ୍ତି କାହାର ନାହିଁ।
ତମେ ସେଇଠି ବସିଥାନ୍ତ ସେଇ କ୍ୟାମେରା ମାଇକ୍ ପାଖରେ, କର୍ଡଟେ ଅଛି ଗେଞ୍ଜିବ, ସାଉଣ୍ଡ ପୁରା କ୍ଲିୟର ଆସିବ।
ଅରଣ୍ୟରେ ଅନେକ ଆତ୍ମା ଏ ପ୍ରଭୁକୁ ଦର୍ଶନ କରିବା ପାଇଁ
ହଁ, ନା ସେଇଠି
ଲଗେଇଦବ, କ'ଣ ଅଛି, ବସିଗଲେ ପାଇଁ ସେ ସେଇଦିନ ସାଇଡ଼ରେ ଥୋଇଦେବ, ଆସିବ ଭାରି ଚାଲିଥିବ ରେକର୍ଡ଼ିଂ।
ବିଲାତି ଭଳି ଚାହିଁ ରହିଛି। ସତ୍ୟ ଋଷିଗଣ, ଆମ ଭିତରେ ଏଇ କଥା କାର୍ଯ୍ୟ କରି ଗୁପ୍ତ ଭାବରେ ରୁହେ।
ନିଶ୍ଚିତ, ଏ ସମସ୍ତ କଥା ଆମ ଭିତରେ ଗୁପ୍ତ ରହିଲା।
ରାମ ସୀତା